ନନ୍ଦିନୀ, ମୁଁ ଜାଣିଥିଲି ତମେ ମୋ କଥାରେ କେବେ ବି ବିଶ୍ୱାସ କରିବନି, ବଟ୍ ମୁଁ କୋଉ କଥା ଏମିତିରେ କୁହେନି, ମୋ ପାଖରେ ପ୍ରୁଫ୍ ଅଛି। ଦେଖ।
I love you, sir.
Love you too.
Nandini, take it easy, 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 relax. Huh? I know ଲାଇଫ୍ରେ କିଛିଟା ଜିନିଷ ଏମିତି ବି ଥାଏ ଯୋଉଟା ଆଖିର ଲୁହକୁ ବି ପଥର କରିଦିଏ। I can understand, but ସବୁ ପରେ ବି ନନ୍ଦିନୀ, ସବୁ ପରେ ବି ମୁଁ ତୁମକୁ ଗୋଟିଏ ହିଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସିଚୁଏସନ୍କୁ ନା ଆକ୍ସେପ୍ଟ କରିବା ଶିଖ, ଆଡ଼ଜଷ୍ଟ କରିବା ଶିଖ ସବୁ ସିଚୁଏସନ୍ରେ। ମୁଁ ତ କହିବି ତମେ ରେଗୁଲାରଲି ଅଫିସ୍ ଆସ, ନିଜ କାମ କର। ମୁଁ ଭାବୁଛି ତମେ ରେଗୁଲାରଲି ଅଫିସ୍ ଆସିଲେ ବିରାଟ ସାର୍ ବି ବହୁତ ଖୁସି ହେବେ। ଇନଫ୍ୟାକ୍ଟ ମୁଁ ତ କହିବି ଆଜିକାଲି ଯଦି ତମକୁ ତମ କ୍ୟାରିୟରରେ ପ୍ରମୋସନ୍ ଦରକାର କି ଭଲ କ୍ୟାରିୟର ବନେଇବାର ଅଛି, ତାହେଲେ ନିଜ ବସ୍କୁ ତ ଖୁସିରେ ରଖିବା ପାଇଁ ପଡ଼ିବ ନା। I mean, ଆଜିକାଲି ତ ବିଜନେସ୍ର ଏଇଟା ହିଁ ନୂଆ ରୁଲ୍।
ମ୍ୟାଡ଼ାମ୍, ମୁଁ ଆପଣଙ୍କ ଭଳି ଝିଅ ନୁହେଁ କି ମୋ ଜୀବନରେ ସେତେ ବଡ଼ ବି ଆଶା ନାହିଁ। ମୁଁ ଗୋଟେ ସାଧାରଣ ଝିଅ ଆଉ ଗୋଟେ ସାଧାରଣ ଜୀବନ ବଞ୍ଚିବାକୁ ପସନ୍ଦ କରେ। ଗୋଟେ ଝିଅ ଜୀବନରେ ପ୍ରକୃତ ଭଲ ପାଇବା କେବଳ ଥରେ ଆସେ, ହେଲେ ସେଇ ଭଲ ପାଇବା ଆଳରେ ଯଦି ଆମେ ଆମ ଶରୀରକୁ ବ୍ୟବହାର କରନ୍ତି ତାକୁ ପାପ କୁହାଯାଏ। ହୁଏତ ଆଜିକାଲି ବହୁତ ଝିଅମାନଙ୍କର ଏଇ ପାପ ତାଙ୍କ ଲାଇଫଷ୍ଟାଇଲ୍ ହେଇଗଲାଣି, କିନ୍ତୁ ମୁଁ ସେଇଭଳି ନୁହେଁ ମ୍ୟାଡ଼ାମ୍। ମୋ ବାପା ମାଆଙ୍କ ନୀତି ଆଉ ଆଦର୍ଶରେ ମୁଁ ବଢ଼ି ଆସିଛି, ଆଉ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତାକୁ ହିଁ ପାଳନ କରିବି। ଆଗକୁ ସେମାନେ ଯାହା ବି କହିବେ ମୁଁ ସେଇଆ ହିଁ କରିବି। ଆଉ ଏବେ ତ ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ସବୁ କରି ଆସୁଥିଲି ତାହା ବହୁତ ବଡ଼ ଗୋଟେ ଭୁଲ ଥିଲା।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକ୍।